ଆଦିବାସୀ ବହୁଳ କେନ୍ଦୁଝର ଘଟଗାଁ ବାରାହାଟିପରାରେ ଜମୁଛି ମକର ମେଳା। ବାରାହାଟିପରା ନୀଳକଣ୍ଠେଶ୍ବର ଶିବ ମନ୍ଦିରରେ 15 ଦିନ ଧରି ଆୟୋଜିତ ହୋଇଥାଏ ମେଳା। ମକର ମେଳା ସମୟରେ ଚାଷ କାମ ସୁରୁଖୁରୁରେ ସରିଥାଏ ବୋଲି ବିଶ୍ୱାସ ରହିଛି। ମେଳାରେ ଜିଲ୍ଲା ଏବଂ ଜିଲ୍ଲା ବାହାରର ଶ୍ରଦ୍ଧାଳୁ ଭିଡ଼ ଜମାଇଥାନ୍ତି। ଚଳିତ ବର୍ଷ ମେଳାରେ ଲାଗିଛି ହଜାରରୁ ଅଧିକ ଷ୍ଟଲ୍। ମୀନା ବଜାର, ଦୋଳି ସହ ବୋଟିଂର ମଜା ଉଠାଉଛନ୍ତି ଦର୍ଶକ। ସେହିଭଳି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛନ୍ତି ଯାତ୍ରା କଳାକାର।
ତେବେ ମକର ମେଳା ପାଇଁ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାତ୍ରା ପଡ଼ିଆରେ ସ୍ୱଚ୍ଛତା ବଜାୟ ରଖିବାକୁ ଡଷ୍ଟବିନ୍ ସହ ଦୁର୍ଘଟଣା ଏଡ଼ାଇବାକୁ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ହୋଇ ରହିଛି।
ମଜା ଲାଗୁଛି, ଲୋକ ପୁରା ହାଉସଫୁଲ୍, ଯାତ୍ରା ପୁରା ରବିବାର ପୁରା ହାଉସଫୁଲ୍ ଚାଲିଛି। ବହୁତ ଦୂର ଦୂରାନ୍ତ ଲୋକ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ। ଆମର ଏଇଟା ପୁରା ଫେମସ୍ ଯାତ୍ରା ଏଇ କେନ୍ଦୁଝର ଜିଲ୍ଲାରେ।
ଏତେ ବହୁତ ଏକ୍ସାଇଟେଡ୍ ଲାଗୁଛି କି ଦେଖିବା ପାଇଁ। ଏଠି ଏତେ ଲୋକ ଆଉ ଏତେ ସବୁ ପ୍ରକାର ଜିନିଷ ଆସିଛି ନା, ଦେଖିବା ପାଇଁ ବହୁତ ମଜା ଲାଗୁଛି। ଆମେ ବହୁତ ଏନ୍ଜୟ କରୁଛୁ, ସାଙ୍ଗମାନଙ୍କ ସହିତ ଆସିଛୁ।
500ରୁ ଅଧିକ ଷ୍ଟଲ୍, ବିଭିନ୍ନ ଫୁଡ୍ ଚାଟ୍ ଏବଂ ଦୋଳି, ମୀନା ବଜାର, ପ୍ରବଳ ଭିଡ଼ ଜନସମାଗମକୁ ଲକ୍ଷ୍ୟ କରି ମଧ୍ୟ ଆମର ପୋଲିସ ପ୍ରଶାସନ ତରଫରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି।